ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର ଯେଉଁ ପଞ୍ଚମ ଅଷ୍ଟମ ପାଇଁ ଆମର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ବୋର୍ଡ଼ ପରୀକ୍ଷା, ତାର ଆମେ କିପରି ଆଭ୍ୟନ୍ତରୀଣ ମୂଲ୍ୟାୟନ କରିବା, ସେ ବିଷୟରେ ଆଜି ଆମର ଜାଣିବାର ଅଛି। ତ ଚାଲ, ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଟିକ୍ ଟିକ୍ କରିକି ଦେଖିବା। ଠିକ୍ ଅଛି? ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଆମର ଆଭ୍ୟନ୍ତରୀଣ ମୂଲ୍ୟାୟନ ହେଲା 60% ହେବ। 60%ରୁ ଆପଣ କେତେ ମାର୍କ ଆଣିବାକୁ ପଡ଼ିବ? ଠିକ୍ ଅଛି, ଓକେ, ଦେଖିବା। ତ 60%ରୁ ଶିକ୍ଷା, ଏଠି ଆପଣ କ୍ରମିକ ନମ୍ବର 1, 2 କରିବେ। ଏଠି ଶିକ୍ଷାର୍ଥୀର ନାଁ ଲେଖିବେ। ଦେନ୍ ଏଇଠି ଦେଖନ୍ତୁ, ଆପଣଙ୍କୁ ଭାଷା ଦେଇଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଠିକ ଅଛି, ଜୁମ୍ କରିକି ଦେଖାଉଛି ଆପଣଙ୍କୁ। FA1 ହେଲା, FA1 ରହିବ ହେଲା, ଭାଷାର 25 ମାର୍କ। ସେମିତି ସବୁ ସବଜେକ୍ଟର 25 ମାର୍କ। FA2ର ବି 25 ମାର୍କ ରଖିବେ ଭାଷା ପାଇଁ। ସେମିତି ସବୁ ସବଜେକ୍ଟର ଆପଣ 25 ମାର୍କ ଲେଖାଏଁ ରଖିବେ FA1, FA2 ପାଇଁ। ଠିକ ଅଛି, ନେକ୍ସଟ ଯିବା ଆମର SA1। SA1 ପାଇଁ ଆପଣ ରଖିବେ 50 ମାର୍କ। ଆପଣଙ୍କର ଏକ୍ଜାମ ହେଇସାରିଛି ଅଲରେଡ଼ି ହେଲା। ଏଟାକୁ ଆପଣ ଫର୍ମାଟ୍ ଗୋଟେ କରିବେ, ଫର୍ମାଟ୍ କରିକି ରଖିବେ। ଦେନ୍ ଆପଣ ଟୋଟାଲ କ'ଣ କରିବେ ନା FA1, FA2 ଆଉ SA1ର ମୋଟ ନମ୍ବର ଟୋଟାଲ 100 ନମ୍ବର ରଖିବେ। 100 ନମ୍ବରରୁ ଆପଣ କ'ଣ କରିବେ, 30% ଗୁରୁତ୍ୱ ଆଧାରରେ ପ୍ରାପ୍ତ କରିବେ। ଫର ଏକ୍ଜାମ୍ପଲ ଦେଖନ୍ତୁ, 100ରୁ ଜଣେ 30 ଆଣିଲା, ତାମାନେ ଏଠି 30 ଲେଖିବେ। 100ରୁ ଜଣେ 40 ଆଣିଲା ମାନେ 40 ଲେଖିବେ। ଏମିତି ବୁଝିଲା? ଟୋଟାଲରୁ ଆପଣ କରିବେ। ଠିକ ଅଛି, ନେକ୍ସଟ ଆମେ ଦେଖିବା ଲିଖିତ କାର୍ଯ୍ୟ ଉପରେ ଦେଖିବା। ଲିଖିତ କାର୍ଯ୍ୟ ଦେଖ, ଯଦି ଆମେ ଦେଖିବା ଲିଖିତ କାର୍ଯ୍ୟ କଥା, ଦେନ୍ ଦେଖିବା ଆମେ ବର୍ତ୍ତମାନ ଲିଖିତ କାର୍ଯ୍ୟ କଥା ଦେଖିବା। ଯଦି ଲିଖିତ କାର୍ଯ୍ୟ ଦେଖିବା, ଲିଖିତ କାର୍ଯ୍ୟରେ ଆପଣଙ୍କର ଆସିବ, ଲିଖିତ କାର୍ଯ୍ୟରେ ଆସିବ 10% ଗୁରୁତ୍ୱ ଦିଆଯିବ ହେଲା। ଏଟା ଟୋଟାଲ ଆମର FA1, FA2 ଆଉ SA1, ଏଟାରୁ 30%, ଦେନ୍ ମାନେ 30 ମାର୍କ ହେଲା। ଲିଖିତ କାର୍ଯ୍ୟ 10%, 10%ରୁ ପ୍ରଥମ କାର୍ଯ୍ୟ 10, ଦ୍ୱିତୀୟ କାର୍ଯ୍ୟ 10 ହେଲା। 10 10 ଆପଣ ନେଇପାରିବେ ହେଲା। ତାହିଁରୁ ଦୁଇଟା ଜାଗାରୁ ଶ୍ରେଷ୍ଠ ଯୋଉଟା ବେଶୀ ହେବ ତାହିଁରୁ ଇଏ କରିବେ। ନାହିଁ ଯଦି ଆପଣ 10% ମାନେ 10% କରିକି ମଧ୍ୟ କରିପାରିବେ। କେମିତି କରିବେ ଦେଖନ୍ତୁ, ଧରି ନିଅନ୍ତୁ ଜଣେ 10ରୁ ହେଲା, ମାନେ 10 ମାର୍କ ଆଉ ହେଲା, 10 ମାର୍କ ଆପଣ ନେବେ। ଆଉ ମନେକର 20 ନେଉଛନ୍ତି, ତା ମାନେ 20 ମାର୍କ ମନେକର ନେଉଛନ୍ତି, ତା ମାନେ 10 ହେଲା ବାଇ 20, 10 ମାର୍କ ଆଣିଲା, 10 ବାଇ 20 ଇଣ୍ଟୁ 20 ହେଲା। ଏମିତି କରିବେ, କରିକି କରିବେ ହେଲା, ତା ମାନେ 10 ମାର୍କ ଆଇବ ହେଲା। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ନା? ହଁ, ନେକ୍ସଟ ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ ଏଟା 30% ହେଇଛି, ଏଟା ଆପଣଙ୍କର 10% ହେଲା, ତାମାନେ 30, ଇଏ 10, ଠିକ ଅଛି, ଇଏ 10, ଓକେ, 30, ଇଏ 10, 10%, 40% ହେଇଗଲା। ଦେନ୍ ଯିବା ଆମର ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପ କାର୍ଯ୍ୟର 20%, 20% ମାନେ ଆପଣ 10 10 ନେଇପାରିବେ ହେଲା। ପ୍ରଥମ କାର୍ଯ୍ୟ, ଦ୍ୱିତୀୟ କାର୍ଯ୍ୟ 10 10 ନେବେ, ଯୋଉଟା ଭଲ ହେଇଥିବ ତାହେଲେ ଶ୍ରେଷ୍ଠ ନେବେ। ତାମାନେ 20% ମାନେ 20 ମାର୍କ ହେଲା। ଏଟା 20 20 କରିବେ, ସରି, ଏଟା 20 20 କରିବେ ହେଲା, ଏଟା 20 20 କରିବେ, ତାମାନେ 20% ହେଲା ମିଶିବ, ତାମାନେ 60% ହେଇଗଲା, 60% ହେଇଗଲା। ଆଉ ରହିଲା SA2, ଆଉ ବାକି ଯାହା ରହିଲା SA2, SA2 ଆଉ କେତେ ରହିଲା? 40%, ତାମାନେ ଟୋଟାଲ 100% ହବ, 100 ହେଲା। ବୁଝିପାରିଲେ? SA2 ର ଯୋଉ କେତେ କଣ କରିବେ ନା, ଏଟା 50 ମାର୍କକୁ କରିବେ, SA2 ଟା 50 ମାର୍କକୁ କରିବେ। ଠିକ ଅଛି, 50 ମାର୍କକୁ କଲେ ତ 50 ମାର୍କ କରିବେ ହେଲା। 50 ମନ ଧରି ନିଅନ୍ତୁ ଜଣେ 30 ଆଣିଲା, 30 ବାଇ 50 ଇଣ୍ଟୁ 50 କରିବେ ହେଲା, 50 ମାନେ 30 ମାର୍କ ରହିବ ହେଲା। ଟୋଟାଲ ମିଶେଇବେ, ଦେଖନ୍ତୁ କେମିତି ମିଶେଇବେ। ଧରି ନିଅନ୍ତୁ ଆମର କେତେ ଟୋଟାଲ କେତେ ହେଇଛି ଦେଖ, ଦେଖ, ତାମାନେ କଣ କରିବ, ଆମର FA1, FA2 ଆଉ।
SA 1ରୁ 40%, ଦେନ୍ ଆମର ହେଲା, ସରି, 30%, 30%। ଦେନ୍ ଏଇ ପ୍ରକଳ୍ପ କାର୍ଯ୍ୟରୁ 10% ରହିବ। ଦେନ୍ 40 ହେଇଗଲା। 40ରେ ପୁଣି ପ୍ରୋଜେକ୍ଟ ୱାର୍କରୁ 20%, 60% ହେଇଗଲା। ଦେନ୍ SA 2ର କ'ଣ କରିବ ନା 40%, SA 2ର 40%, ଟୋଟାଲ 100% ହେବ। ଠିକ୍ ଅଛି। ଏଇ ପ୍ରକଳ୍ପ କାର୍ଯ୍ୟ ବି କେମିତି କାଲକୁଲେସନ୍ କରିବେ ମୁଁ କହିଦେଉଛି, ଦେଖନ୍ତୁ। ଦେଖନ୍ତୁ, ପ୍ରକଳ୍ପ କାର୍ଯ୍ୟ ଏମିତି କାର୍ଯ୍ୟ କାଲକୁଲେସନ୍ କରିବେ। କେମିତି କରିବେ? ଧରି ନିଅନ୍ତୁ 10 10 20 ନେଇଛନ୍ତି, ହେଲା। ଟୋଟାଲ କିନ୍ତୁ ଆମର 10 ମାର୍କରୁ ହିଁ କାଲକୁଲେସନ୍ ହେବ। ଧରି ନିଅନ୍ତୁ 8 ଜଣ ଆଣିଲା, 8 ବାଇ 10 ଗୁଣନ 10, ତା ମାନେ 10 10 କଟିଗଲା, ତା ମାନେ 8 ମାର୍କ ଆଇବ, ହେଲା। 8 ମିଶାଇବେ, ହେଲା। 10ରୁ 8 ଆଣିଲା ସେ। ସେମିତି ପ୍ରୋଜେକ୍ଟର 20 ମାର୍କରୁ ମନେକର ଧରି ନିଅ 16 ଆଣିଲା, 16 ବାଇ 20 ଇଣ୍ଟୁ 20 କରିବେ, ହେଲା। 20 20 କଟିଯିବ, 16 ମାର୍କ ହେବ ତାର, ହେଲା। ଏମିତି କାଲକୁଲେସନ୍ କରିବେ। ସେମିତି ମନେକର ଆମର ଏଇଟା କହିଛି 50%, ହେଲା। 50 ମାର୍କରୁ ମନେ ଜଣେ 40 ଆଣିଲା, 40 ବାଇ 50, ହେଲା। 100%ଟାକୁ ଆମର କେତେ ନେବ? କେତେ ନେବ? ଏଟାକୁ ନେବ 50, ତାମାନେ 40 ମାର୍କ ଆଣିଲା। 40ଟା ତାର କ'ଣ କହିଛି ସେ? 40ର ଆଉ ଥରେ 40% କାଢ଼ିବ। 40ର 40% ମାନେ 40 ବାଇ 100, ହେଲା। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ତାମାନେ 4 ଚଉ 16 ମାର୍କ ମିଶିବ। ଠିକ୍ ଅଛି। ଏମିତି କରିବ ତମେ ଡିଟେଲ୍ସ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ବୁଝା ବି ପଡ଼ିଥିବ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି।